ମହୋତ୍ସବର ମାହୋଲ, ଏ ମହୋତ୍ସବର ସଫଳତା ସମଗ୍ର ବାଙ୍କିବାସୀଙ୍କର ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଏ ମହୋତ୍ସବ ସଫଳ ହେଇଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ନିକଟରେ, ଏହାର କର୍ମକର୍ତ୍ତା ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତଙ୍କ ନିକଟରେ ମୁଁ ଋଣୀ। ମା ଚର୍ଚ୍ଚିକାଙ୍କ ଅଦୃଶ୍ୟ ଆଶୀର୍ବାଦରେ ଏ ମହୋତ୍ସବ ସଫଳ ହେଇଛି। ଆଉ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ଏତିକି ମାତ୍ର।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏକ ଘଟଣା, ପ୍ରଥମ ଦିନରୁ ବିବାଦକୁ ପଳେଇ ଆସିଛି ବାଙ୍କୀ ମହୋତ୍ସବ।
ନାଇଁ କିଛି, ହଁ, ପ୍ରଥମ ଦିନ ମାନପତ୍ରରେ ଆମର ତ୍ରୁଟି ଟିକେ ଥିଲା। ମାନସ କୁମାର ସାହୁ, ଆମର ତାଙ୍କର ପ୍ରକୃତ ନାଁ ହେଉଛି ମାନସ ରଞ୍ଜନ ସାହୁ। ଆମର ଯେଉଁ ମାନପତ୍ର ହେଇଥିଲା ସେଇଟା ମାନସ କୁମାର ସାହୁ ନାଁରେ ହେଇଥିଲା। ନିମନ୍ତ୍ରଣ ପତ୍ର ବି ଭୁଲବଶତଃ ମାନସ କୁମାର ସାହୁ ଥିଲା। ସେ ଭୁଲକୁ ଆମେ ଦ୍ୱିରୁକ୍ତି ନ କରି ପୁଣି ସାର୍ଟିଫିକେଟ୍ କରେକ୍ସନ୍ କରି ଆମେ ଆଜି ମାନସ ରଞ୍ଜନ ସାହୁ ଭାବରେ ଆମେ ତାଙ୍କୁ ପ୍ରଦାନ କରି ତାଙ୍କ ଯଥୋଚିତ ସମ୍ମାନ ଦେଇଛୁ। 100% ଆମର ସେଇଟା ତ୍ରୁଟି ବିଚ୍ୟୁତି, ସେଇଟା ମୋର ତ୍ରୁଟି ବିଚ୍ୟୁତି। ମାନସ କୁମାର ସାହୁ ବଦଳରେ ଆମେ ଏବେ ମାନସ ରଞ୍ଜନ ସାହୁ ସାର୍ଟିଫିକେଟ୍ କରି ସମସ୍ତଙ୍କୁ ଦେଇଛୁ। ସମସ୍ତେ ବହୁତ ଖୁସି। ମାନସରଙ୍କର ଯେଉଁ ଡିସିସନରେ ଆମେ କେବେ ପଛଘୁଞ୍ଚା ନେଇନୁ। କେବଳ ମାନସ ବାବୁ ଆବେଦନ କରିଥିଲେ ମୋ ନାଁକୁ କରେକ୍ସନ୍ କରାଯାଉ, ମାନସ କୁମାର ସାହୁକୁ ମାନସ ରଞ୍ଜନ କରାଯାଉ, ଯାହାକି ସେଦିନ କରିବା ଆଦୌ ସମ୍ଭବ ଆମ ପାଖରେ ନଥିଲା।
ଇଏ ହେଉଛି କଳାର ମଞ୍ଚ, ଇଏ ରାଜନୈତିକ ମଞ୍ଚ ନୁହେଁ। ଏବଂ ଏଠି ପହଞ୍ଚିକି ମୁଁ ଯାହା ଦେଖିଲି, ରାଜନୈତିକ କଥା ବସ୍ତୁ ଏଠି ଉତ୍ଥାପନ କରାଗଲା ନାହିଁ। ଏଠି କେମିତି କଳା ସଂସ୍କୃତି ବଞ୍ଚି ରହିବ ଏବଂ ଏ ମାଟି ହେଉଛି କଳାର ମାଟି, ଆମର ଗୁରୁ ହେମନ୍ତ ଦାସଙ୍କ ମାଟି, କବିଚରଣ କାଳୀଚରଣଙ୍କ ମାଟି। ତେଣୁ ଏ ମଞ୍ଚ ଉପରେ ରହିକି ମୁଁ ଅତ୍ୟନ୍ତ ଖୁସି ହେଲି। ଏବଂ ଏଠିକାର ଯେଉଁ ଜନସାଧାରଣ, ସେମାନେ କଳା ସହିତ ଯୋଡ଼ି ହେଇକି ରହିଛନ୍ତି, ମା ଚର୍ଚ୍ଚିକାଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ରାଣୀ ଶୁକଦେଇଙ୍କ ଯେମିତି ଭାବରେ ତାଙ୍କ ଉଦାରତା ଥିଲା, ତା ସହିତ ଏ ମାଟି ଯୋଡ଼ି ହେଇକି ରହିଛି। ତେଣୁ ଏ ଯେଉଁ ମଞ୍ଚ, ଇଏ କଳାର ମଞ୍ଚ, ଇଏ ରାଜନୈତିକ ମଞ୍ଚ ନୁହେଁ। କିନ୍ତୁ ଅତ୍ୟନ୍ତ ମୁଁ ଖୁସି ହେଲି ଯେ ଏ ମଞ୍ଚରେ ଯେପରି ଭାବରେ ମୋତେ ଭଲ ପାଇବା ମିଳିଲା, ସମ୍ମାନ ମିଳିଲା, ସେଥିପାଇଁ ନିଶ୍ଚିତ ଭାବରେ ୟାର ଯେ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବି।
ଯାହା ଆମ ପାଇଁ ଖବର, ଜଣେ କଳାକାରଙ୍କୁ କିଛି ରାଜନୈତିକ ଲୋକ ଆଜି ମନା ମଧ୍ୟ କରିଛନ୍ତି ବାଙ୍କୀ ଯାଅ।
ସେ କଥା ହେଉଛି, ରାଜନୀତି କ୍ଷେତ୍ରରେ ବିଭିନ୍ନ କଥା ବେଳେବେଳେ ହେଉଛି ଅସୁବିଧା ପକାଇଥାଏ, କିନ୍ତୁ ସବୁବେଳେ କଳାର ମଞ୍ଚ। ଆମେମାନେ ହେଉଛି ଶ୍ରୀତମ ଦାସ ପ୍ରଥମେ ଜଣେ ହେଉଛି କଳାକାର, ତାପରେ ସମାଜସେବୀ, ସେସବୁ କଥା ଗୁଡ଼ାକ ପରବର୍ତ୍ତୀ କଥା। କିନ୍ତୁ କଳାକାର ହିସାବରେ ପ୍ରତ୍ୟେକ କଳାର ମଞ୍ଚ ହେଉଛି ମୋ ନିଜର ମଞ୍ଚ। ତେଣୁ ସେଠି କଳା ଯେଉଁଠି ବଞ୍ଚିବ, କଳା ଯେଉଁଠି ଆଗକୁ ବଢ଼ୁଛି, ସେ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ରହିବି ଏବଂ କଳାକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି।
ଆଜି ତ ବାଙ୍କିର ବିଧାୟକ ମହୋତ୍ସବ ମଞ୍ଚରୁ ଘୋଷଣା କରିଛନ୍ତି, ଗୋଟିଏ ବର୍ଷ ସିଲଭର ଜୁବୁଲି ଫଙ୍କସନ୍ ପାଇଁ ବିଭିନ୍ନ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ସମଗ୍ର ଉପଖଣ୍ଡ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ସାଧାରଣ ଲୋକଙ୍କୁ ଯୋଡ଼ିକିରି ତାକୁ କରିବା ପାଇଁ ମହୋତ୍ସବ କମିଟି ପକ୍ଷରୁ ଉଦ୍ୟମ କରାଯିବ ଏବଂ ବର୍ଣ୍ଣାଢ୍ୟ ହେବ ଆଗାମୀ ବର୍ଷର ବାଙ୍କୀ ମହୋତ୍ସବର ରୌପ୍ୟ ଜୟନ୍ତୀ ଉତ୍ସବ। ଏବଂ ତା ସହିତ ଅନେକ ସାମାଜିକ ସମସ୍ୟା ବି ଆଜିର ମୁଖ୍ୟ ବକ୍ତା ସେ ଉପସ୍ଥାପିତ କରିଛନ୍ତି ଏବଂ ବାଙ୍କିର ସଚେତନ ନାଗରିକ ଭାବରେ ଆମେ ଚେଷ୍ଟା କରିବୁ ସେ ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଯାହା ହଉ, ଚଳିତ ବର୍ଷ ବାଙ୍କିବାସୀଙ୍କ ସହଯୋଗ, ମିଡ଼ିଆ ବନ୍ଧୁମାନଙ୍କର ଅଜସ୍ର ପରିଶ୍ରମ ଏବଂ ସମସ୍ତଙ୍କର ସହାୟତାରୁ ବାଙ୍କୀ ମହୋତ୍ସବର ଆଜି ହେଉଛି ଉଦଯାପନୀ ଦିବସ। ଏ ବର୍ଷ, ଚଳିତ ବର୍ଷ ଆମେ ଏକ ନୂଆ ଢଙ୍ଗ, ନୂଆ ଢାଞ୍ଚାରେ ଏ ମହୋତ୍ସବଟାକୁ ଉପସ୍ଥାପିତ କରିବା ପାଇଁ ଉଦ୍ୟମ କରିଥିଲୁ।
ଦେଖନ୍ତୁ, ବାଙ୍କୀ ମହୋତ୍ସବ ଯାହା ମୁଁ କହୁଥିଲି ଯେ ମଣିଷ ତାର କର୍ମକ୍ଳାନ୍ତ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଏଇଭଳି ଅନେକ ଉତ୍ସବ କରାଯାଇଥାଏ। ମା ଚର୍ଚ୍ଚିକାଙ୍କ କୃପାରୁ ମୁଁ ଦେଖୁଛି ଏଠାକାର ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ଏ ବାଙ୍କୀ ମହୋତ୍ସବ ଦିନକୁ ଦିନ ଏହାର କଳେବର ବୃଦ୍ଧି ପାଉଛି, ଏହାର ପରିବେଶ ବୃଦ୍ଧି ପାଉଛି ଏବଂ ସୁନ୍ଦର ଭାବରେ ଲୋକ ଦେଖୁଛି, ଲୋକ ଶହ ଶହ ସଂଖ୍ୟାରେ, ହଜାର ହଜାର ଲୋକ ଆସୁଛନ୍ତି ଉପଭୋଗ କରିବା ପାଇଁ। ଏବେ ତାକୁ ଏମାନଙ୍କୁ ନିମନ୍ତ୍ରଣ କରିବା ଦରକାର, ଖବର ପାଉଛନ୍ତି, ଆସୁଛନ୍ତି। ତାପରେ ଦେଖିଲି ମେଢ଼ ସବୁ ତିଆରି ହେଇଛି, ସୁନ୍ଦର ମେଢ଼ ସବୁ ତିଆରି ହେଇଛି। ଗୋଟେ ବାଙ୍କୀ ଅଞ୍ଚଳରେ ଗୋଟେ ମାହୋଲ ସୃଷ୍ଟି କରିଛି ଏଇଟା। ହଁ, ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ବାଙ୍କିବାସୀଙ୍କ ଉଭୟ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ସେମାନେ ଏ ବାଙ୍କୀ ମହୋତ୍ସବ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଏ ସଫଳ ହେବ।